ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ତୃତୀୟ ସର୍ଗ, ପ୍ରାଣଶକ୍ତିର ମହିମା ଓ ପତନ, ପୃଷ୍ଠା ନମ୍ବର 110। ପରିଣାମତଃ ସ୍ୱପ୍ନଦୃଷ୍ଟ ସତ୍ୟ ଏବଂ ପୃଥିବୀରେ ତାହାର ବାସ୍ତବ ରୂପ ମଧ୍ୟରେ ଥିବା ଗହ୍ୱର ଦୂରୀଭୂତ ହୋଇଛି। ପ୍ରାଣଧାରାର ଅପରୂପ ଜଗତ ସବୁ ଆଉ ସ୍ୱପ୍ନ ହୋଇ ରହିଲା ନାହିଁ। ସେସବୁ ଯାହା ବ୍ୟକ୍ତ କଲା, ଅଶ୍ୱପତିଙ୍କ ଅନ୍ତର୍ଦୃଷ୍ଟି ତାହା ଆପଣାର କରିନେଲା। ସେସବୁର ଦୃଶ୍ୟାବଳୀ ଓ ଘଟଣାବଳୀ ତାଙ୍କ ନୟନଯୁଗଳ ଓ ହୃଦୟକୁ ସ୍ପର୍ଶ କଲା ଏବଂ ସେସବୁର ଅମଳିନ ସୁଷମା ଓ ଆନନ୍ଦର ପ୍ରଭାବରେ ଅଭିଭୂତ କଲା। ଆପଣା ସକଳ ସୀମା ଏକ ଆତ୍ମବ୍ୟୋମ ମଧ୍ୟକୁ ପ୍ରଲମ୍ବିତ କରି ଏକ ଅଦ୍ଭୁତ ଆକାଶର ପାଦପୀଠରେ ଅବତରଣ କରିଥିବା ଏକ ଶ୍ୱାସରୁଦ୍ଧ ଶିଖର ତାଙ୍କ ଦୃଷ୍ଟି ଆକର୍ଷଣ କଲା। ସେଠାରେ ପ୍ରାଣଶକ୍ତିର ପରମାନନ୍ଦ ରସସାର ପ୍ରଜ୍ୱଳିତ ହେଉଥିଲା। ଏକ ଆଧ୍ୟାତ୍ମିକ ଏବଂ ଗୂଢ଼ ଶିଖରରେ କେବଳ ଏକ ଅଘଟନ ରୂପାନ୍ତରକାରୀ ଉତ୍ତୁଙ୍ଗ ରେଖା ପ୍ରାଣସ୍ପନ୍ଦକୁ ନିରାକାର ବ୍ରହ୍ମଙ୍କଠାରୁ ବିଚ୍ଛିନ୍ନ କରି ଶାଶ୍ୱତଙ୍କ ମଧ୍ୟରେ ମହାକାଳକୁ ଆଶ୍ରୟ ଦେଇଥିବା ଦେଖାଗଲା। ସେହି ନିରାକାର ଉପାଦାନରୁ ମହାକାଳ ତାର ରୂପାବଳୀ ଢଳେଇ କରି ଗଢ଼େ ଏବଂ ଶାଶ୍ୱତ ଶାନ୍ତି ବିଶ୍ୱର କର୍ମଧାରାକୁ ଧାରଣ କରି ରହିଥାଏ। ସକ୍ରିୟ ଶାନ୍ତିର ଗଭୀର ମହାସାଗରରୁ ବିଶ୍ୱଶକ୍ତିର ଅତିଶୟ ପରିବର୍ତ୍ତନଶୀଳ ଆକାର ସବୁ ତାଙ୍କ ଅସ୍ତିତ୍ୱର ସାମର୍ଥ୍ୟ ଏବଂ ତାଙ୍କ ସ୍ଥାୟିତ୍ୱର ଦୃଢ଼ ସଂକଳ୍ପ ସଂଗ୍ରହ କରନ୍ତି। ଆତ୍ମାର ଶିଖରକୁ ଜୀବନଧାରା ଅଭିମୁଖେ ନିମ୍ନକୁ ଘୂରାଇ ବାହ୍ୟ କର୍ମାବଳୀରେ ତାର ଯଥେଚ୍ଛାର ସ୍ୱପ୍ନାବଳୀକୁ ନିକ୍ଷିପ୍ତ କରିବା ଲାଗି ପ୍ରାଣଶକ୍ତି ସତ୍ପୁରୁଷଙ୍କର ସହଜ ସ୍ୱାତନ୍ତ୍ର୍ୟ ସବୁକୁ ବ୍ୟବହାର କରେ। ସତ୍ପୁରୁଷଙ୍କ ପ୍ରଜ୍ଞାମୟ ପ୍ରେରଣା ତାର ଅସ୍ଥିର ପଦକ୍ଷେପକୁ ସୁସ୍ଥିର କରେ। ତାର ଚଞ୍ଚଳତାକୁ ସତ୍ପୁରୁଷ ଦୃଢ଼ ଆଶ୍ରୟ ଉପରେ ରଖନ୍ତି, ଯେପରି ତାଙ୍କ କାଳାତୀତ ନୀରବ ଅପରିବର୍ତ୍ତନୀୟତା ପ୍ରାଣଶକ୍ତିର ଅଦ୍ଭୁତ ସୃଷ୍ଟିକୁ ସହଜ ସାଧାରଣ କରି ଗଢ଼ିତୋଳେ। ମହାଶୂନ୍ୟର ଅନ୍ଧ ଶକ୍ତିରାଶି ମଧ୍ୟରୁ ଏକ ସ୍ଥୂଳ ବିଶ୍ୱର ଦୃଶ୍ୟ ରଚନା କରି ସେ ତାଙ୍କ ଚିନ୍ତାର ଏକ ଶକ୍ତି ଦ୍ୱାରା ଜଗତର ଗତିଧାରା ସ୍ଥିରୀକୃତ କରେ। ଜଗତର ଅନ୍ଧ କର୍ମାବଳୀ ମଧ୍ୟରେ ପ୍ରାଣଶକ୍ତି ସତ୍ପୁରୁଷଙ୍କ ସର୍ବଜ୍ଞାନୀ ଜ୍ୟୋତିର ଝଲକରେ ସବୁକିଛିକୁ ଦେଖେ। ପ୍ରାଣଶକ୍ତିର ଇଚ୍ଛାକ୍ରମେ ଅନଧିଗମ୍ୟ ଅତିମାନସ ତାର ଶକ୍ତିକୁ ଚାଳିତ କରିବା ଲାଗି ନିମ୍ନକୁ ଅବତରଣ କରେ, ଯାହା ସେ କିଛି ମାତ୍ର ଅନୁଭବ କରେ, କିନ୍ତୁ କିଛି ବି ବୁଝିପାରେ ନାହିଁ। ଅତିମାନସର ସାମର୍ଥ୍ୟର ପ୍ରବେଗ ପ୍ରାଣଶକ୍ତିର ବିକ୍ଷୁବ୍ଧ ସାଗର ସବୁକୁ ନିୟନ୍ତ୍ରଣ କରେ ଏବଂ ପ୍ରାଣଶକ୍ତି ଶାସନକର୍ତ୍ତାଙ୍କର ସେହି ଦିବ୍ୟ ଭାବନାକୁ ଅନୁସରଣ କରି ଚାଲେ। ପ୍ରାଣଶକ୍ତିର ଇଚ୍ଛାକ୍ରମେ ଦୁଃସାହସିକ ପରୀକ୍ଷାକାରୀ ମନୋମୟ ପୁରୁଷ ପ୍ରଦୀପ୍ତ ଅନ୍ତର୍ଯାମୀଙ୍କ ଦ୍ୱାରା ଚାଳିତ ହୋଇ ସକଳ ଅଜ୍ଞାତ ସମ୍ଭାବନାର ଭିତର ଦେଇ ଗୋଟିଏ ଜ୍ଞାନହୀନ ଜଗତର ଯଦୃଚ୍ଛାଗତ ରୂପାୟନ ଭିତର ଦେଇ ପଥ କାଟିଚାଲେ। ଆମର ମାନୁଷ ଅଜ୍ଞାନତାକ୍ରମେ ସତ୍ୟର ଅଭିମୁଖେ ଚାଲେ, ଯଦ୍ୱାରା ଅଜ୍ଞ ସର୍ବଜ୍ଞ ହୋଇପାରିବ, ପାଶବ ସହଜାତ ସଂସ୍କାର ସବୁ ରୂପାନ୍ତରିତ ହୋଇ ଦିବ୍ୟ ଚିନ୍ତାବଳୀର ଆକାର ଗ୍ରହଣ କରିପାରିବ, ଚିନ୍ତାରାଜିର ଅନ୍ତରରେ ଅଭ୍ରାନ୍ତ ଅମର ଦୃଷ୍ଟି ବାସ କରିବ ଏବଂ ପ୍ରକୃତି ଊର୍ଦ୍ଧ୍ୱକୁ ଭାଗବତ ସାରୂପ୍ୟ ଅଭିମୁଖେ ଉଠି ଚାଲିବ। ନମସ୍ତେ,